Good morning everyone, ଜୟ ଜଗନ୍ନାଥ। ତ ମୁଁ ଏବେ ଘରକୁ ପଳେଇ ଆସିଛି, ଘରେ ଏବେ ଅଛି। ତ ପୁଣି ଡେଲି ଲାଇଫଷ୍ଟାଇଲ୍ ଯେମିତି ଘରେ ଥିଲାବେଳେ କରେ, ସେମିତି ଚାଲିଛି। ଝିଅ ବି ଶୋଇପଡ଼ିଛି ଆଉ ଗାଧୁଆ ପାଧୁଆ ସାରିକି ଶୋଇପଡ଼ିଛି। ଆଉ ମୁଁ ଫ୍ଲିପକାର୍ଟରୁ ସେମିତି କିଛି ମଗେଇଥିଲି କିଛି ଜିନିଷ, କାହିଁକିନା ମୋ ଭାଇ ବି ପଳେଇବ ଏଇ 30 ତାରିଖ ଦିନ ବାଙ୍ଗଲୋର, ତା'ର ଜବ୍ ହେଇଯାଇଛି, ତ ପଳେଇବ ସେ। ତା ପାଇଁ ଏମିତି ନର୍ମାଲ୍ ଜିନିଷ ସବୁ ଯେମିତି ସେଠି ଯାଇକି ୟୁଜ୍ କରିପାରିବ, ବେଶୀ ହାଇ ରେଟ୍ ବାଲା ନୁହଁ, ବାସ୍ ନର୍ମାଲ୍ ରେଞ୍ଜ ଭିତରେ ତା'ର ମଗେଇଥିଲି ଯାହା ସେ ନେବ ଅଳ୍ପ ଅଳ୍ପ ଜିନିଷ। କିଛି ଅଳ୍ପ ଜିନିଷ ଆସିଛି ଆଉ ଅଧା ଜିନିଷ ଆସିନି ଏପର୍ଯ୍ୟନ୍ତ। ଏବେ ଯାହା ଆସିଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ। ଝିଅ ଏବେ ଶୋଇପଡ଼ିଛି, ଖାଇକି ଶୋଇଛି। ଆଉ ଆମର ଏଇସବୁ ଜିନିଷ ଆସିଛି, ସେ ନେବ। ମୁଁ ଗୋଟେ ହ୍ୟାଣ୍ଡ ୱାଶ୍ ମଗେଇଥିଲି, 1.5 ଲିଟର, 1.5 ଲିଟର ବାଲା, 1.5 litre, 1.5 litre ବାଲା ହ୍ୟାଣ୍ଡ ୱାଶ୍ ସେ ନେବ। ବଟଲ୍ ବାଲା ତା ଆକ୍ଚୁଆଲି ବଟଲ୍ ବାଲା ମୁଁ ନେଇ ଆସିଥିଲି ବିଶାଲରୁ, ତ ସେ ଖାଲି ବଟଲ୍ ଗୁଡ଼ା ସବୁ ଅଛି, ସେ ନେଇଯିବ, ସେଥିପାଇଁ ପାଉଚ୍ ତା ପାଇଁ ମଗେଇ ଆଣିଥିଲି। ଆଉ ବଡି ୱାଶ୍, ସାବୁନ ନେବାକୁ ମନା କଲା, କହିଲା ସାବୁନ ନେଲେ କ'ଣ ନା ସେଇଟା ସାବୁନ କେସ୍ରେ ରହିକି, ପୁଅ ପିଲାଙ୍କର କଥା ଜାଣିଥିବେ, ସେ ସାବୁନ ମାନେ ଶୁଖେଇବେନି, ସେମିତି ଓଦାରେ ଓଦାରେ ରଖିଦେବେ, ସିଏ ପୁରା ନରମ ହେଇଯାଏ ଯେଉଁ। ତ ସେଥିପାଇଁ ତା ପାଇଁ ବଡି ୱାଶ୍ ମଗେଇ ଦେଇଥିଲି। ଏଇଟା ଫ୍ଲାକ୍ସ ସିଡ଼୍ ଆଉ ଲେମନ୍ ଗ୍ରାସ୍ର। ତା ସହିତ ଏଇଟା ଭିଭେଲର ମିଣ୍ଟ ଆଉ କୁକୁମ୍ବରର ବି ରିଫିଲ୍ ପ୍ୟାକ୍ ମଗେଇଥିଲି। ଏଇଟା ସରିଲେ ତା ଦେହରେ ସିଏ ଏଇଟା ରିଫିଲ୍ କରିପାରିବ। ଗୋଟେ ବଟଲ୍ ମଗେଇକି ଆଉ ଦୁଇଟା ପାଉଚ୍ ବାଲା ମଗେଇ ଦେଇଥିଲି। ଏଇଟା 500 ଏମ୍ଏଲ୍ର, ଏଇଟା 500 ଏମ୍ଏଲ୍ର ଆଉ ଏଇଟା 400 ଏମ୍ଏଲ୍ର, ଦୁଇଟା ଯାକ 400 400, 800 ଏମ୍ଏଲ୍ର ଦୁଇଟା। ଏଇଟା 500, ଏଇଟା 1.5 ଲିଟର। ତା ସହିତ ତା ପାଇଁ ସୁଥଲ ମଗେଇ ଦେଇଥିଲୁ। ତ ଏଇଟା ତା ଗରମ ପାଇଁ ଟିକେ ଦରକାର ହେଉଛି ସୁଥଲ, ତାର ସବୁବେଳେ ୟୁଜ୍ କରେ। ଆଉ ବାକି ଡେଟଲ୍, ସେ ଯିବ, ଏତେ ବାଟ ଯାଉଛି, ତ ଡେଟଲ୍ ଫିନାଇଲ୍ ଏମିତି ସବୁ ନ ନେଲେ ବହୁତ ହଇରାଣ ହେବ ସେଠି, ପୁଣି କେଉଁଠି ସାଙ୍ଗେ ସାଙ୍ଗେ ଯାଇକି କିଣାକିଣି କରିବ। ଏତିକି ଜିନିଷ ବାସ୍ ଆସିଛି, ଆଉ ବାକି ଜିନିଷ ମଗା ହେଇଛି, ସେଗୁଡ଼ା କିଛି ଆସିନି ଏପର୍ଯ୍ୟନ୍ତ, ତାର ଯିବା ପୂର୍ବରୁ ପଳେଇ ଆସିବ। ଆଉ ଚାଲନ୍ତୁ ଦେଖିବା ଏବେ କ'ଣ ରୋଷେଇ ହେଉଛି ବି।
ବେସନ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପଡ଼ିଯାଇଛି। ଆକୁ ଗୋଳା ହେଇକି ମାଛ ମଞ୍ଜି ଭଜା ହେବ। ତାପରେ ଏଠି ମାଛ ଭଜା ଚାଲିଛି।
ଏବେ ସାନ ଭାଇ ଆସିଲା ତାର ବ୍ୟାଙ୍କ କାମରେ, ସେଥିପାଇଁ କହିଲା ପଖାଳ ଖାଇବ। ଦହି ପଖାଳ, ମାଛ ଭଜା, ମାଛ ମଞ୍ଜି, ଆମ୍ବ ଅଛି, ଏମିତି ସବୁ ଖାଇଦେଇକି ପୁଣି ଯିବ ଭୁବନେଶ୍ୱର ବ୍ୟାଙ୍କ କାମ ସାରିଲେ। ସାଧାରେ ଏମିତି ଆଳୁ, କାଙ୍କଣ, ବାଇଗଣ, ଛୁଇଁ ସବୁ ଭଜା ହେଇଛି। ନନା ଖାଇଦେଇକି ଗଲେ। ଆଉ ଏବେ ମାଛ ଭଜା ହେଉଛି। ଏମିତି ସବୁ ପଖାଳ ଖାଇଦେବୁ, ଖରା ପାଗ ହେଇଛି ଯେମିତି, ଦହି ପଖାଳ ସାଙ୍ଗରେ